Friends, welcome to our new vlog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା କ'ଣ ଦେଖିପାରୁଛନ୍ତି ନା, ତାଳ। ତ ନୂଆ ତାଳ ପଡ଼ିଛି, ସେଥିପାଇଁ ତାଳ କାକରା ହେବ ଆମର ଆଜି। ତ ତାଳ କାକରା କେମିତି ହୁଏ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆମ ତାଳ କେମିତି ଘଷା ହେଉଛି। ଦେଖନ୍ତୁ। କଦୁକସ ଯେଉଁ ଘଷା ହୁଏ, ସେଇଥିରେ ଘଷା ହୁଏ। ତା ଦେହରେ ଜମା ବି ଚୁପା ବାହାରେନି। ଆଉ ଯେଉଁଥିରେ କରିବ, ତା ଦେହରେ ସବୁ ଚୁପା ବାହାରିବ। ଏଥିରେ ଜମା ବି ଚୁପା ବାହାରିବନି, ଏଥିରେ ଭଲ ହେବ। ଏଇଥିରେ କଲେ ଭଲ ବାହାରିବ, ଚୁପା ବାହାରିବନି। ଯେଉଁ ପାରୁ ପାରୁଟା ବାହାରୁଛି, ଜମା ବାହାରିବନି। ଏଥିରେ ଭଲ ହେବ, ପାରୁ ପାରୁଟା ବାହାରିବନି। କମ୍ ବାଇଚାନ୍ସ ଗୋଟେ ଗୋଟେ ବାହାରିବ, କିନ୍ତୁ ବାହାରିବନି। ଭଲ ହେବ ଏଥିରେ। କାରଣ ପ୍ରୋସେସଟା ଦେଖିବା, କଲାବେଳେ ମୁଁ ଦେଖେଇବି ଆପଣଙ୍କୁ। ଅଳପ ତାଳ ପକେଇଲ। ତାଳ ଏଠି ରହିଛି, ଅଟା, ତାଳ, ସୁଜି ଡବା ଥିଲା, ମିଶିକି ଆମ ସବୁ ହବ ସାଥେ ଗୁଲୁଗୁଲା। ସୁଜି ଆଉ ଅଟା, ତାଳ ମିଶିକି ଗୁଲୁଗୁଲା ଏସାଥେ ହବ ଆମର। ସବୁ ବନା ହେଇଗଲା, ଛଙ୍କା ହବ। ଛଙ୍କା ହେଲେ ଦେଖିବା। ଏଇ ଆମର ଗୁଲୁଗୁଲା ଛଣା ହେଲାଣି, ଛୋଟ ଛୋଟ ଗୁଲୁଗୁଲା। ତୁ ଖାଇବୁ ମାଟା? ଗୁଲୁଗୁଲା ଛଣା ହେଲା। ହେଲା ବେଳେ ଦେଖିବା। ଦେଖନ୍ତୁ, ଫାଇନାଲି ଆମର ହେଇଗଲା ଗୁଲୁଗୁଲା। ତ ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ତ ଆପଣ ବି ଘରେ ତିଆରି କରିକି ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ। ତ ରହୁଛି, ନମସ୍କାର।